ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତବର୍ତ୍ତୀ ମାଓପ୍ରବଣ ଗାଁ ବୁରୁଦିଠାରେ ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ମତଦାନ କିପରି ଚାଲିଛି, ତାର ସ୍ଥିତି ପରଖିଥିଲୁ ଆମେ। ସ୍ଥାନୀୟ ଲୋକେ ନିର୍ଭର ସହିତ ମତଦାନ କରିଛନ୍ତି। ପୂର୍ବରୁ ମାଓବାଦୀ ଅନେକ ହିଂସାକାଣ୍ଡ ଘଟାଇବା ସହିତ ମତଦାନ ଦେବାକୁ ବାରଣ କରିଥିଲେ, ହେଲେ ଏହାକୁ ଖାତିର ନ କରି ମତଦାନ ଦେଇଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୁରକ୍ଷାକର୍ମୀ ଅପରେସନ ଜୋରଦାର କରିଛନ୍ତି। ମାଲକାନଗିରି ବ୍ଲକର 19ଟି ପଞ୍ଚାୟତରେ 264 ମତଦାନ କେନ୍ଦ୍ର ହୋଇଛି। ପ୍ରତ୍ୟେକ ବୁଥରେ 3 ଜଣ ପୋଲିଂ କର୍ମଚାରୀଙ୍କ ସମେତ ଜଣେ ଲେଖାଏଁ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଯେଉଁ ଛତିଶଗଡ଼ ବର୍ଡ଼ର ରହିଛି, ତଣ୍ଡିକି ପଞ୍ଚାୟତର ବୁରୁଦି ଏଇ ବୁଥରେ, ଯେଉଁଠି ଦିନେ ମାଓବାଦୀମାନେ ଏଠି ନିର୍ବାଚନ କରିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରୁଥିଲେ, ଅନେକ ହିଂସାକାଣ୍ଡ ମଧ୍ୟ ଘଟାଇଥିଲେ। ତେବେ ଆମେ ସେଇ ସ୍ଥାନରେ ପହଞ୍ଚିଛୁ। କିଭଳି ପୂର୍ବ ଅପେକ୍ଷା ଏବେ କିଭଳି ବଦଳିଛି ପରିସ୍ଥିତି, ଆମେ ସିଧାସଳଖ ଏଇ ସ୍ଥାନୀୟ ଲୋକଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ପୂର୍ବରୁ ମାଓବାଦୀଙ୍କର ହିଂସାକାଣ୍ଡ ରହୁଥିଲା, ସେମାନଙ୍କର ଭୟଭୀତ ଲୋକ ରହୁଥିଲେ, ନିର୍ବାଚନ ମତଦାନ ଦେବା ପାଇଁ ଆସୁନଥିଲେ, ଏବେ କ'ଣ ପରିସ୍ଥିତି ରହିଛି?
ନାଇଁ, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆମକୁ ଗାଁ ଲୋକ ଆସିକି ଖୁସିରେ ନିଜ ଇଚ୍ଛାରେ ମତଦାନ ଦେଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ଆଗରୁ କେମିତି ଥିଲା ସବୁ, ମାଓବାଦୀ କ'ଣ ସବୁ କରୁଥିଲେ?
ଆଗରୁ ତ ଆମେ ଶୁଣିବାକୁ ପାଇଛୁ ମନା ବି କରୁଥିଲେ ଭୋଟ ଦେବାକୁ, ଏବେ କିଛି ଅସୁବିଧା ନାହିଁ।
ଭୟ ଲାଗୁଥିଲା?
ଆଗରୁ ଲୋକମାନଙ୍କୁ ଭୟ ଲାଗୁଥିଲା, ବର୍ତ୍ତମାନ ଭୟ ନାହିଁ। ନିଜ ଖୁସିରେ ଆସିକି ସକାଳଠୁ ଆରାମସେ ମତଦାନ ଦେଇକି ଯାଉଛନ୍ତି।
ଯେଉଁ ହିଂସାକାଣ୍ଡ ଘଟାଉଥିଲେ ଆପଣ ଦେଖିଥିବେ, କ'ଣ ସବୁ ହେଉଥିଲା, ଏବେ ପରିସ୍ଥିତି କ'ଣ ରହିଛି?
ଆଗରୁ ଲୋକମାନେ ମତ ମାନେ ଫ୍ରି ହିସାବରେ ଦେବା ପାଇଁ ନାରାଜ ହେଉଥିଲେ, ଏବେ ସେ ପରିସ୍ଥିତି ଆଉ ନାହିଁ। ନିଜ ଇଚ୍ଛାରେ ଆସିକିରି ତାକେ ଭୋଟ ମାନେ ଦେଉଛନ୍ତି।
ଆମେ ସିଧାସଳଖ ସେଇ ବୁରୁଦି ମତଦାନ କେନ୍ଦ୍ରରେ ପହଞ୍ଚିଛୁ। ଆଜ୍ଞା କହିବେ, ଯେଭଳି ଭାବରେ ମତଦାନ ଦେଉଛନ୍ତି ଲୋକ, କେତେ ଆଗ୍ରହ ରହିଛି? ଆଗରୁ ଭୟଭୀତ ରହିଥିଲେ, ମାଓବାଦୀଙ୍କର ଭୟ ଯୋଗୁଁ ଏ ଅଞ୍ଚଳରେ ମତଦାନ ହେଇପାରୁନଥିଲା, ଏବେ କେମିତି ପରିସ୍ଥିତି ରହିଛି?
ଏବେ ସମସ୍ତର ଆଗ୍ରହ ଅଛି ଏବଂ ଆମର ପ୍ରାୟ 60% ପାଖାପାଖି ଭୋଟଦାନ ହେଇଗଲାନି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଭୋଟଦାନ ଚାଲିଛି। କୌଣସି ଅଶାନ୍ତି ବିଶୃଙ୍ଖଳା ନାହିଁ, ଭଲରେ ଭୋଟଦାନ ଚାଲିଛି। ଆଗେ ଶୁଣିଥିଲି, ଏଠି ତ ଆଗେ ଆସିନଥିଲି, କିନ୍ତୁ ଶୁଣିଥିଲି ଏଠି ଭୟ ଥିଲା, ଡରରେ ଲୋକମାନେ ଭୋଟ ଦେବାକୁ ଆସୁନଥିଲେ। କିନ୍ତୁ ଏ ବର୍ଷ ତ ଆଜ୍ଞା ଏ ନକ୍ସଲ ଭୟ, ମାଓବାଦୀ ଭୟ, ସେସବୁ ଭୟ ଶୁଣିଥିଲି, ଦେଖି ନାହିଁ ତ। କିନ୍ତୁ ଆମେ ଆସି ଦେଖିଲୁ ନାହିଁ, ସେସବୁ ଭୟ ନାହିଁ, ଡର ନାହିଁ। ସେମାନେ ବି ମାନେ କୌଣସି ପ୍ରକାର ଅଶାନ୍ତି କରିନାହାନ୍ତି, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି। ଏଇଠି ପାଖରେ ଗାଁ ସହିତ ଲାଗିକିରି ଅଛି ତ, ଏଇ ମାନେ କେତେ ଗୋଟେ 20 ମିଟର ହେବ ଗାଁ, ମାନେ ଗାଁ ସହିତ ଲାଗିକିରି ଅଛି ଓଡ଼ିଶା ବର୍ଡ଼ର। ଏଇଟା ବୁରୁଦା, ବୁରୁଦି, ଛତିଶଗଡ଼ ଗାଁଟା ସେ ବି ବୁରୁଦି। ଗୋଟିଏ ଗାଁ ଓଡ଼ିଶାରେ ନାଁ ଅଛି ଏବଂ ଛତିଶଗଡ଼ରେ ଅଛି, ଦୁଇଟା ଦୁଇ ଭାଗ ହେଇଯାଇଛି।
ନିହାତି ଭାବରେ ଶୁଣୁଥିଲେ, ଛତିଶଗଡ଼ରେ ମଧ୍ୟ ଆଉ ଓଡ଼ିଶାରେ ମଧ୍ୟ ଉଭୟ ଗୋଟିଏ ବୁରୁଦି ନାଁରେ ପରିଚିତ। ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କ'ଣ କହିବେ ଆଜ୍ଞା? ଆଗରୁ ମାଓବାଦୀ ଭୟ ରହିଥିଲା, ଏବେ କିନ୍ତୁ ଲୋକ ଆରାମରେ ସେମାନେ ଭୋଟ ଦେଇପାରୁଛନ୍ତି। କ'ଣ କହିବେ, ପୂର୍ବ ଅପେକ୍ଷା ଏବେ କେମିତି କ'ଣ ହେଇଛି, ଆଗରୁ କେମିତି ଥିଲା?
ଆଗରୁ ସାର୍ ବେଶୀ ଡର ଥିଲା, ଲୋକମାନେ ଭୟ କରୁଥିଲେ, ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା ଏଇସବୁ ଅଞ୍ଚଳରେ। କିନ୍ତୁ ଆଜିକାଲି ସେସବୁ ଭୟ ଡର ନାହିଁ, ଲୋକମାନେ ତ ଶାନ୍ତି ଶୃଙ୍ଖଳା ଆସୁଛନ୍ତି, ତାଙ୍କ ପାଖରେ ଶୁଣୁଛେ। ଆଜିକାଲି ଆଉ ସେମିତି ସମସ୍ୟା ନାଇଁ। ଏବେ ମତଦାନ ପାଇଁ କିଛି ଭୟ କରୁନାହିଁ, ଭଲ ଭୋଟ ଚାଲିଛି, ସମସ୍ତେ ଆସିକିରି ଭୋଟ ଦେଉଛନ୍ତି। ନାଇଁ, ସେମାନେ କିଛି ଆସୁନାହାନ୍ତି ବା କିଛି ଆମେ ସେମିତି ଶୁଣିନି ଏବେ ଯାଏ। ହଁ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ରହିଥିଲୁ କାଲି, କିଛି ଅସୁବିଧା ହେଇନାହିଁ, ଆଜି ମଧ୍ୟ।
ଯାହାକି ମାଲକାନଗିରି ପ୍ରଶାସନ, ମାଲକାନଗିରି ଜିଲ୍ଲା ପ୍ରଶାସନ ଆଉ ପୋଲିସର କଡ଼ା ସୁରକ୍ଷା ଯୋଗୁଁ ଏଭଳି ସଫଳ ହୋଇପାରିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବୁରୁଦିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।